କରୋନା ଯୁଦ୍ଧରେ ନୂଆ ଇତିହାସ ରଚିଲା ଓଡ଼ିଶା। ପ୍ରସ୍ତୁତ ହେଲା ଦେଶର ପ୍ରଥମ କୋଭିଡ-19 ହସ୍ପିଟାଲ। 675 ଶଯ୍ୟା ବିଶିଷ୍ଟ ଦୁଇଟି କୋଭିଡ ହସ୍ପିଟାଲର ଡାକ୍ତର ପ୍ରଶାସକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। କିମ୍ସ ଓ ଅଶ୍ୱିନୀ ହସ୍ପିଟାଲ ପକ୍ଷରୁ ଦୁଇଟି କୋଭିଡ ହସ୍ପିଟାଲ ରାଜ୍ୟବାସୀଙ୍କ ପାଇଁ ପ୍ରସ୍ତୁତ ହୋଇସାରିଥିବା ବେଳେ ଆସନ୍ତା 3 ଦିନ ମଧ୍ୟରେ ସମ୍ ପକ୍ଷରୁ ଆଉ 500 ଶଯ୍ୟା ବିଶିଷ୍ଟ ତୃତୀୟ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଯିବ। ସାରା ବିଶ୍ୱକୁ କରୋନା କବଳିତ କରିଥିବା ବେଳେ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାଜ୍ୟବାସୀଙ୍କ ପାଇଁ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିଛନ୍ତି।
କରୋନା ବିରୋଧରେ ସାରା ବିଶ୍ୱ ଲଢୁଛି, ଓଡ଼ିଶାବାସୀ ବି ଯୁଦ୍ଧ ଡାକରା ଦେଇଛନ୍ତି। ରାଜ୍ୟ ସରକାର ଏ ଲଢ଼େଇରେ ଏକ ଅଗ୍ରଣୀ ଭୂମିକା ନେଇ ପ୍ରଥମେ ଲକଡାଉନ ଘୋଷଣା କରିଥିଲେ। ଏବେ ଦେଶରେ ପ୍ରଥମ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସରକାରୀ ଉଦ୍ୟୋଗ ଏବଂ ଘରୋଇ ଉଦ୍ୟୋଗର ଆର୍ଥିକ ସହାୟତାରେ ପ୍ରସ୍ତୁତ ହୋଇଛି 675 ଶଯ୍ୟା ବିଶିଷ୍ଟ ଦୁଇଟି କୋଭିଡ ହସ୍ପିଟାଲ। ରେକର୍ଡ ସମୟ 7 ଦିନ ମଧ୍ୟରେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ ଏ ସୁବିଧା ସୃଷ୍ଟି କରିଛନ୍ତି। କିମ୍ସରେ 525 ଏବଂ ଅଶ୍ୱିନୀରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଇଛି। ଓଡ଼ିଶା ଖଣି ନିଗମ ଏ ଦୁଇଟି ହସ୍ପିଟାଲ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲା। ସମ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଆଉ 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଆଉ 3 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଏହାକୁ ସ୍ପନ୍ସର କରିଛି ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍।
ଏଇ କିମ୍ସ ଭିତରେ ଗୋଟେ ସେପାରେଟ୍ ବହୁତ ବଡ଼ ହସ୍ପିଟାଲ ବିଲ୍ଡିଂ ଥିଲା, ତାକୁ ଆମେ କୋଭିଡ଼ ହସ୍ପିଟାଲ କରିଛୁ ଏବଂ ସମ୍ପୂର୍ଣ୍ଣ ଆଧୁନିକ ଯନ୍ତ୍ରପାତି ଯାହା ବି ଆପଣ କୁହନ୍ତୁ, ସେ ଆଇସିୟୁରେ ହେଉ, ଆଇସୋଲେସନ୍ ବେଡ଼୍ରେ ହେଉ, ଅନ୍ୟ ବେଡ଼୍ରେ ହେଉ, ସବୁକିଛି ରଖାହେଇଛି। 500 ବେଡ଼େଡ଼ ଇଏ କୋଭିଡ଼ ହସ୍ପିଟାଲ।
ବର୍ତ୍ତମାନ କୋଭିଡ-19 ଆଫେକ୍ଟେଡ୍ ଆଉ ସସ୍ପେକ୍ଟେଡ୍ ଇଣ୍ଡିଭିଜୁଆଲ ନେବା ପାଇଁ ପ୍ରସ୍ତୁତ। 150ଟି ବେଡ୍ ରହିଛି। 150ଟି ବେଡ଼୍ରୁ 34ଟି ଆଇସିୟୁ ବେଡ୍ ରହିଛି, ବାକି ରହିଛି 64ଟି ଆଇସୋଲେସନ୍ କ୍ୟାବିନ୍।
ମୁଖ୍ୟମନ୍ତ୍ରୀ ଏ ଦୁଇ ହସ୍ପିଟାଲର ମ୍ୟାନେଜମେଣ୍ଟ, ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ସହିତ ଆଲୋଚନା କରିଥିଲେ। ରାଜ୍ୟବାସୀଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରି ମାତ୍ର ସପ୍ତାହକ ମଧ୍ୟରେ ଦୁଇଟି ଯାକ ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ କରୋନା ମୁକାବିଲାରେ ସ୍ୱାସ୍ଥ୍ୟସେବାରେ ନିୟୋଜିତ ସମସ୍ତଙ୍କୁ ଏଭଳି ଏକ ଘଡ଼ିସନ୍ଧି ସମୟରେ ସେମାନଙ୍କର ଉତ୍ସର୍ଗୀକୃତ ସେବା ମନୋଭାବକୁ ପ୍ରଶଂସା କରିଥିଲେ। ଯଦିଓ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି, ତଥାପି ଏ ଯୁଦ୍ଧକୁ କେବଳ ସାମାଜିକ ଦୂରତା, ସଙ୍ଗରୋଧ ଏବଂ ଲକଡାଉନ ନିର୍ଦ୍ଦେଶନାମାର ପାଳନ ଦ୍ୱାରା ହିଁ ଜିତାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I would like to thank Ashwini Hospital and KIMS Hospital for having done a remarkable job in the shortest possible time. I would also like to thank the doctors and paramedical staff for having done a truly wonderful job. Many congratulations and all the best for the future.
ସେପଟେ 5T ସଚିବଙ୍କ ପ୍ରାର୍ଥନା, ଚିକିତ୍ସା ପାଇଁ ହସ୍ପିଟାଲ ଖୋଲାଯାଇଛି ସତ, ହେଲେ ଭଗବାନ କରନ୍ତୁ କେହି ସଂକ୍ରମିତ ହୋଇ ଏଠାକୁ ଆସିବା ଭଳି ପରିସ୍ଥିତି ସୃଷ୍ଟି ନ ହେଉ।
As Honorable CM said, that we will have the facilities, but we'll pray God that the facilities are not put to use in the state of Odisha. Thank you so much.
Guideline ଅନୁସାରେ ଏ ଦୁଇ ହସ୍ପିଟାଲରେ ଯେବେଠାରୁ ସଂକ୍ରମିତ ଭର୍ତ୍ତି ହେବେ ଏବଂ ଚିକିତ୍ସା ଆରମ୍ଭ ହେବ, ସେହି ଦିନଠାରୁ ହସ୍ପିଟାଲରେ କାର୍ଯ୍ୟରତ କୌଣସି କର୍ମଚାରୀ ଆଉ ଘରକୁ ଯିବେ ନାହିଁ। କେବଳ କଟକ କି ଭୁବନେଶ୍ୱର ନୁହେଁ, କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ସହିତ ସମସ୍ତ 114 ପୌରାଞ୍ଚଳରେ ଆଇସୋଲେସନ ଏବଂ କ୍ୱାରେଣ୍ଟାଇନ୍ ୱାର୍ଡ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା ମଧ୍ୟ କରିଛନ୍ତି। କଟକରୁ ଅଜୟ ଦାସଙ୍କ ସହିତ ଭୁବନେଶ୍ୱରରୁ ଅନୁଜ ଦାସ ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।